ତ କାଲି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଥିଲି ସଦର ଥାନାରୁ ଇନ୍ସପେକ୍ଟର ସନାର ଯେଉଁ ଗ୍ଲିମ୍ସ ଭିଡ଼ିଓଟା ଥିଲା। ତ ସେଟା ପାଖାପାଖି ବହୁତ ଦିନ ହେଇଗଲାଣି, କିନ୍ତୁ ମୁଁ କାଲି ଅପଲୋଡ଼ କରିଥିଲି ମୋ ଚ୍ୟାନେଲ୍। ଯେହେତୁ ତାଙ୍କ ପ୍ରଡକ୍ସନ୍ ଟିମ୍ରୁ ମୋତେ ଆସିଲା ଯେ ସେ ଭିଡ଼ିଓଟି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିପାରିବେ, ତ ସେଥିପାଇଁ ମୁଁ ଯେତେବେଳେ କାଲି ସେଇଟା ଅପଲୋଡ଼ କରିଥିଲି, ତ ଭିଡ଼ିଓଟିର ରେସ୍ପନ୍ସ ବହୁତ ହି ଭଲ ଥିଲା। ଆଣ୍ଡ ସେ ଭିଡ଼ିଓଟିକୁ ନେଇକି ମୋତେ ଢେର ସାରା ଇନଷ୍ଟାଗ୍ରାମରେ ଆଣ୍ଡ ଫେସବୁକ୍ରେ ଢେର ସାରା ମୋତେ ମେସେଜ୍ ବି ଆସିଲା କି ଭାଇ, ଏ ଭିଡ଼ିଓଟିର ଗୋଟେ ରିଭ୍ୟୁ ନିହାତି ଭାବରେ ହଉ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।
ତ ହ୍ୟାଲୋ ଏ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ନୂଆ ଭିଡ଼ିଓ ଆଣ୍ଡ କିଛି ନୂଆ ଇନଫର୍ମେସନ୍ ସହିତ। ତ ଆଜି ଆମେ ଯେଉଁ ଭିଡ଼ିଓ ବିଷୟରେ କଥା ହେଉଛୁ, ଆପଣମାନେ ସମସ୍ତେ ଜାଣିସାରିଥିବେ, ଥମ୍ବନେଲ୍ ଦେଖି ତ ନିହାତି ବୁଝିସାରିଥିବେ। ତ ଯେଉଁ ଗ୍ଲିମ୍ସଟା ଆସିଥିଲା ସଦର ଥାନାରୁ ଇନ୍ସପେକ୍ଟର ସନା, ତ ଆପଣମାନେ ସମସ୍ତେ ଦେଖି ସାରିଛନ୍ତି ଅଲରେଡ଼ି। ସେ ଗ୍ଲିମ୍ସଟା ବହୁତ ଦିନ ଆଗରୁ, ମାନେ 4 ସପ୍ତାହ ପାଖାପାଖି ହେଲାଣି, ସେଟା ୟୁଟ୍ୟୁବରେ ରିଲିଜ୍ ହେଇଥିଲା। ତ ଆପଣମାନେ ସମସ୍ତେ ଦେଖିଥିବେ, ଆଉ ଯେଉଁମାନେ ବି ଦେଖି ନଥିବେ, ତ ମୋର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି କି ଯେଉଁମାନେ ଦେଖି ନଥିବେ, ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କାଲି ଦେଖିଦେଇଥିବେ। ତ ସେଇ ଯେଉଁ ଭିଡ଼ିଓଟା ଆସିଥିଲା, ସେଇ ଯେଉଁ କେମିତି ହେଇଥିଲା, ତାର ମେକିଂ କେମିତି କରିଥିଲା, ଆଜି ଆମେ ତାରି ଉପରେ ରିଭ୍ୟୁ କରିବା। ଏସ୍ ଏସ୍ କ୍ରିଏଟିଭ୍ ଫିଲ୍ମସରେ ମୁଭିଟି ରିଲିଜ୍ ହେବାକୁ ଯାଉଛି ଆଣ୍ଡ ତାର ପ୍ରଡ୍ୟୁସର ଅଛନ୍ତି ସୁଦୀପ ଷ୍ଟାଲିନ ମହାପାତ୍ର ଆଣ୍ଡ ସୁଶୀଲ କୁମାର ବାରିକ। ଆଣ୍ଡ ତାର ସ୍କ୍ରିନ୍ ପ୍ଲେ ଆଣ୍ଡ ଡିରେକ୍ଟର ଅଛନ୍ତି ସମସ୍ତଙ୍କର ଫେଭରେଟ୍ ରାଜା ଡି। ଆପଣମାନ ସମସ୍ତଙ୍କ ଯେମିତି ମ୍ୟୁଜିକ୍ ଭିଡ଼ିଓର ଫେଭରେଟ୍ ଅଛନ୍ତି ଅବିକା ଓଲିଉଡ଼ ଇଣ୍ଡଷ୍ଟ୍ରିର ରାଜା ଡି, ସିଏ ତାଙ୍କର ସ୍କ୍ରିନ୍ ପ୍ଲେ ଆଣ୍ଡ ଡିରେକ୍ସନରେ ହେଉଛି ମୁଭିଟି। ନିହାତି ଭାବେ ମୁଁ ମାନେ ମୋର ଏକ୍ସପେକ୍ଟେସନ୍ ବି ଅଛି ମୁଭିଟି ବହୁତ ଭଲ ହେବ। କାରଣ ଯେମିତି ଆମେ ମୋର ମନେ ଅଛି, କିଛି ଦିନ ତଳେ ଆମେ ସାଙ୍ଗସାଥି ଏମିତି ନର୍ମାଲି ବସି କଥା ହେଉଥିଲୁ, ଯେତେବେଳେ ରାଜୁ ଦାସଙ୍କର ଗୋଟେ ଆସିଥିଲା, ବାପା ଚାଲିଗଲେ ଗୋଟେ ଆସିଥିଲା ଭିଡ଼ିଓ ଗୋଟେ ୟୁଟ୍ୟୁବରେ, ସେତେବେଳେ ବସିକି ମାନେ ସାଙ୍ଗସାଥି ଏମିତି ମିଶିକି କଥା ହେଉଥିଲୁ, ମାନେ ଏତେ ବଢ଼ିଆ ମାନେ ସେ ଭିଡ଼ିଓଟା ଲାଗିଥିଲା ମୋତେ। ମୁଁ କହିଲି, ମାନେ ଏମାନେ ଯଦି ୟୁଟ୍ୟୁବର ଯେଉଁ ଅଛନ୍ତି, ଯେଉଁ କମେଡ଼ି ଭିଡ଼ିଓ ସବୁ କରୁଛନ୍ତି, ଏମାନେ ଯଦି ଦୁଇ ତିନି ଜଣ ଏମିତି ମାନେ ଅଲଗା ଅଲଗା ଯେଉଁ ଗ୍ରୁପ୍ ଅଛନ୍ତି, ତ ରାଜୁ ଦାସଙ୍କର ଅଲଗା ହେଲା, ଫନି ଅନୁଗୁଳିଆଙ୍କର ଅଲଗା ହେଲା, ତ ଏମାନେ ଯେଉଁ ଖୋର୍ଦ୍ଧା ଟୋକା ଅଲଗା ହେଲା, ତ ଆଙ୍କୁ ଯଦି ଗୋଟେ ଗୋଟେ ମାନେ କୁହାହବ, ତମେ ଏମିତି ଏମିତି ଗୋଟେ 40 ମିନିଟ୍ 30 ମିନିଟ୍ ଭଳିଆ ଗୋଟେ ଗୋଟେ ମାନେ ତମର କଣ୍ଟେଣ୍ଟ ବନେଇକି ଦିଅ, ତ ସମସ୍ତଙ୍କୁ ଏମିତି ତିନିଟା ଚାରିଟା ୟୁଟ୍ୟୁବରଙ୍କ ମିଶେଇକି ଗୋଟେ 2-2.5 ଘଣ୍ଟା ଭଳିଆ ଫିଲ୍ମ ଟାଇପ୍ର ଲେନ୍ଥ ଗୋଟେ କରିକି ହେଲା, ଯଦି ଏଟା ହଲ୍ରେ ରିଲିଜ୍ କରାନ୍ତା, ତାକୁ ଦେଖିବା ଆଉ ମାନେ ବେଶୀ ଭଲ ଲାଗିବ, ମାନେ ଆକୁ ଲୋକ ବେଶୀ ଏଣ୍ଟରଟେନ୍ ହେବେ। ମାନେ ମିଲିୟନ ମିଲିୟନ ଭ୍ୟୁ ତ ଅଲରେଡ଼ି ୟୁଟ୍ୟୁବରେ ଯାଉଛି, ଏମିତି ଖାଲିରେ ଯାଉନି, ଲୋକ ପସନ୍ଦ କରୁଛନ୍ତି ବୋଲି ଯାଉଛି, ଲୋକ ସେତିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି ନା ସେ ଭିଡ଼ିଓଟିକୁ ଦେଖୁଛନ୍ତି। ତ ତାକୁ ଯଦି ହଲ୍ରେ ପକେଇବା, ଫାଷ୍ଟ ଫାଷ୍ଟ ମେ ବି ରେଜଲ୍ଟ ଭଲ ନ ହେଇପାରେ, କିନ୍ତୁ ନିହାତି ଭାବେ ଲୋକ ଯିବେ। ଯେତିକି ମାନେ ଲୋକ ଜାଣିଛନ୍ତି ଆମେ ଏଇଟାରୁ ପୁରା ଟୋଟାଲ ଏଣ୍ଟରଟେନ୍ ହେଇପାରିବୁ। ତ ଏମିତି ମାନେ ଗୋଟେ କଥାବାର୍ତ୍ତା ଗୋଟେ ଏମିତି ଗୋଟେ ମାନେ ମଜାରେ ଗୋଟେ କଥାବାର୍ତ୍ତା ଚାଲିଥିଲା। ତ ଯେମିତି କଥା ତାପରେ ସାଙ୍ଗେ ସାଙ୍ଗେ ତାପରେ ସେ ମାନେ ଏଇଟା ବହୁତ ଦିନ ତଳୁ ଆମେ କଥା ହେଇଥିଲୁ। ତ ତାପରେ ଦେଖୁ ଦେଖୁ ଗୋଟେ ମାନେ ଗୋଟେ ଭିଡ଼ିଓ ଆସିଥିଲା, ଗ୍ଲିମ୍ସ ଗୋଟେ। ସେ ଭିଡ଼ିଓ ପ୍ଲେ କରି ଦେଖିଲୁ। ଫାଷ୍ଟରୁ ମାନେ ଏଇ ଯେଉଁ ସଦର ଥାନାର ଇନ୍ସପେକ୍ଟର ସନାର ଭିଡ଼ିଓଟେ, ମାନେ ଫାଷ୍ଟରୁ ପୁରା ସିରିୟସ୍ ସିରିୟସ୍, ପୁରା ଏମିତି PCR ବଗେରା ଏମିତି ସବୁ ଯାଉଛି, ପୋଲିସ ଗାଡ଼ି ସବୁ ଯାଉଛି, ୱାୟାରଲେସ୍ ଫୋନ୍ ବଗେରା ସବୁ ଥୁଆ ହେଇଛି। ବଣ୍ଟି ଅନୁଗୁଳିଆ, ଯେଉଁ ଅନୁଗୁଳିଆ ବଣ୍ଟି ପୁରା ମାନେ ଗନ୍ ଫନ୍ ଧରିକି ପୁରା ପୋଲିସ ଲୁକ୍ରେ ଲାଗିଲା, ପୁରା ରୋହିତ ସେଟ୍ଟୀ ଫିଲ୍ମ ଭଳିଆ। ଟାଇଟଲ୍ ଫାଇଟଲ୍ ପୁରା ସାଂଘାତିକ ଥିଲା, ବିଜିଏମ୍ ବି ବଢ଼ିଆ ଲାଗୁଥିଲା ଷ୍ଟାର୍ଟିଂରୁ। ଯେମିତି ପୁରା ଲାଗିଲା ଗୋଟେ ସିରିୟସ୍ ଫିଲ୍ମ ଗୋଟେ, କମେଡ଼ି ହିରୋଟା ଗୋଟେ କ'ଣ ସିରିୟସ୍ ଫିରିୟସ୍ ଫିଲ୍ମ ଗୋଟେ କ'ଣ ଫାଇଟ୍ ଫାଇଟ୍ ଇଏ ହବ ଗୋଟେ କ'ଣ, ମାନେ ମୁଁ ଏମିତି ଦେଖୁଥିଲି, ମାନେ ଭାବିଲି ମାନେ ଆଙ୍କୁ ନେଇକି ଗୋଟେ କମେଡ଼ି ଫିଲ୍ମ ଗୋଟେ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ମାନେ ଭାବିଲି କିଛି ଗୋଟେ ବୋଧେ ଡିସିସନ୍ ବୋଧେ ଭୁଲ ହେଇଗଲା କି ଗୋଟେ କମେଡ଼ି ଫିଲ୍ମ ବନେଇବା ବଦଳରେ ଗୋଟେ ସିରିୟସ୍ ଫିଲ୍ମ ଟାଇପ୍ର ଏମିତି ଗୋଟେ କପ୍ ମୁଭି ଟାଇପ୍ର ଗୋଟେ ବନେଇଦେଲେ। ଆଚ୍ଛା ହଉ ଠିକ୍ ଅଛି, ଦେଖିବା କ'ଣ ଅଛି କଣ୍ଟେଣ୍ଟ, ଆଗକୁ କ'ଣ ଅଛି। ତାପରେ ଏମିତି ଦୌଡ଼ି ଦୌଡ଼ି ଯାଇକି ଯେମିତି ଉପରେ ପହଞ୍ଚିଲେ ଗୋଟେ ତାପରେ ଯିଏ ମାନେ ନିଜେ ପ୍ରଡ୍ୟୁସର ଯିଏ ସୁଶୀଲ କୁମାର ବାରିକ, ସିଏ ହିଁ ତା ଦେହରେ ନେଗେଟିଭ ରୋଲ୍ କରିଛନ୍ତି। ସିଏ ହେଉଛନ୍ତି ଯେମିତି ଛୁରୀ ଧରିକି ଗୋଟେ ଲୋକ ବେକରେ ରଖିଛନ୍ତି, ମାନେ ସିଏ ଆତଙ୍କବାଦୀ I think ହେଇଛନ୍ତି, ତ ବେକରେ ଛୁରୀ ରଖିଛନ୍ତି। ଆଣ୍ଡ ଇଏ ବଣ୍ଟି ଅନୁଗୁଳା ଯାଇକି ଗନ୍ ଫନ୍ ଧରିକି ରେଡ଼ି ହେଇକି ପହଞ୍ଚିଗଲେ ତାଙ୍କ ଟିମ୍ ସହିତ। ତ ପହଞ୍ଚି ଗଲା ପରେ କ'ଣ ହେଇଛି ନା, ଯେତେବେଳେ ମାନେ ତାପରେ ମୁଁ ଭାବିଲି ତାପରେ ଗୋଳି ଫୋଳି ଫୁଟା ହବ, କ'ଣ ଆକ୍ସନ୍ ଫାକ୍ସନ୍ ହବ, ଗୋଳି ଫୋଳି ଚାଲିବ, ମରାମରି ଗୋଟେ କ'ଣ ହବ। ଆଉ ଦେଖିଲା ବେଳକୁ କ'ଣ ଏ ଠୁସ୍ ଠୁସ୍ ଠୁସ୍। ସେଇଠୁ ମାନେ ଲାଗିଲା ନା ଏଇଟା ଗୋଟେ ମାନେ ଅଡ଼ିଏନ୍ସ ମାନଙ୍କ ସହିତ ଗୋଟେ ଭିଉଅର୍ସ ମାନଙ୍କ ସହିତ ଗୋଟେ ପ୍ରାଙ୍କ ହେଇଗଲା। ଲୋକମାନେ ଭାବିଥିବେ ଗୋଟେ ଆକ୍ସନ୍ ଫାକ୍ସନ୍ ଫିଲ୍ମ ଗୋଟେ କ'ଣ ହଉଛି, ତ ଟୋଟାଲି ମାନେ ଭିଉଅର୍ସ ମାନଙ୍କ ସହିତ ଗୋଟେ ପ୍ରାଙ୍କ ହେଇଗଲା। ଫିଲ୍ମଟା ଆକ୍ଚୁଆଲି କମେଡ଼ି ଫିଲ୍ମ, ଯୋଉଟା ବଣ୍ଟି ଅନୁଗୁଳିଆ ନିଜେ ତା ଦେହରେ କହିଲେ ଫିଲ୍ମଟା ହେଉଛି କମେଡ଼ି ଫିଲ୍ମ, ସିରିୟସ୍ ଟୋଟାଲି ନାହିଁ। ତାଙ୍କୁ ନେଇକି କମେଡ଼ି ଫିଲ୍ମ ହିଁ କରିହବ, କମେଡ଼ି ଫିଲ୍ମ ହିଁ ଚିନ୍ତା କରିହବ, ସେମିତି ସିରିୟସ୍ ବାଲା ଫିଲ୍ମ ନୁହଁ। ତ।
ତ ତା ଦେହରୁ ମୁଁ ସିଓର ହେଇଗଲି କି ନା, ଗୋଟେ କମେଡ଼ି ମୁଭି ଗୋଟେ ଆସୁଛି, ଜବରଦସ୍ତ ମୁଭି। ତ ଯେତିକି ବି ଗ୍ଲିମ୍ସଟା ଥିଲା, ଗ୍ଲିମ୍ସରେ ବିଜିଏମ୍ ବଗେରା ମୋତେ ବହୁତ ଭଲ ଲାଗିଲା। ଖାସ୍ କରି ମୋତେ ଡିଆଇ ଫାଣ୍ଟାଷ୍ଟିକ୍ ଲାଗିଲା। ଡିଆଇ ତାର ବହୁତ ହି ବଢ଼ିଆ ଲାଗିଲା। ଡିଆଇ ସିନେମାଟୋଗ୍ରାଫି ବି ବହୁତ ଭଲ ଥିଲା। ସିନେମାଟୋଗ୍ରାଫି କରିଛନ୍ତି ଅକ୍ଷୟ କୁମାର ନାୟକ। ଅଲରେଡ଼ି ସେ ପ୍ରୁଫ୍ ନିଜକୁ କରିସାରିଛନ୍ତି। ବହୁତ ବଢ଼ିଆ ତାଙ୍କର ମାନେ ଫ୍ରେମିଂ ବଗେରା, ତାଙ୍କ ସେ ମାନେ କ୍ୟାମେରା ବହୁତ ବଢ଼ିଆ ଫ୍ରେମିଂ ସେ ନିଅନ୍ତି। ତ ମ୍ୟୁଜିକ୍ରେ ଅଛନ୍ତି ଆଶା ନିଜାମ। ତାଙ୍କର ତ ଗୀତ ସମସ୍ତେ ଜାଣିଛନ୍ତି, ବହୁତ ବଢ଼ିଆ ଗୀତ ସେ ଦେବେ। ତ ଦେଖାଯାଉ, ଯେତେବେଳେ ଆର ଆଗକୁ ଟ୍ରେଲର ବଗେରା ଟିଜର ଆସିବ ସେତେବେଳେ। କିନ୍ତୁ ଏଇଟା ଜଷ୍ଟ ଗ୍ଲିମ୍ସ ଥିଲା। ଗ୍ଲିମ୍ସ ମିନ୍ କି ମାନେ ଆ ଦେହରେ ଯେତିକି ବି ସର୍ଟ ଥିଲା, ମାନେ ଆର କୌଣସି ସିନ୍ ମେ ବି ଆପଣଙ୍କୁ ନ ମିଳିପାରେ ଦେଖିବା ପାଇଁ ମୁଭିରେ। ତ ଏଇଟା ଜଷ୍ଟ ମାନେ ପ୍ରମୋସନାଲ ଟାଇପ୍ର ଭିଡ଼ିଓ। ତ ୟାପରେ ଟିଜର କିମ୍ବା ଟ୍ରେଲର ଆସିବ, ଯାହାର ସର୍ଟ ମୁଭିରେ ଥିବ। ତ ଯେତିକି ବି ମୁଁ ଗ୍ଲିମ୍ସ ଭିଡ଼ିଓଟି ଦେଖିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ମେକିଂ ବହୁତ ହି ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ମେକିଂ। ଆଣ୍ଡ ରାଜା ଡିଙ୍କ ଉପରେ ବିଶ୍ୱାସ ଅଛି, କାରଣ ସେ ତାଙ୍କର ଅଲରେଡ଼ି ଯେତିକି ମାନେ ଅଲରେଡ଼ି ଇଣ୍ଡଷ୍ଟ୍ରି ସେ ଯେତେ ସାରା କାମ କରିସାରିଲେଣି, ଯେତେ ମ୍ୟୁଜିକ୍ ଭିଡ଼ିଓ ଯେତେ ବନେଇ ସାରିଲେଣି, ଫିଲ୍ମ ବି ଗୋଟେ ଦୁଇଟା ଫିଲ୍ମ ସେ କରିଛନ୍ତି। ଅବଶ୍ୟ ମୁଁ ତାଙ୍କ ଫିଲ୍ମ ଦେଖି ନାହିଁ। ଆଉ ଯେତେ ସାରା ବି କାମ କରିଛନ୍ତି, ତାଙ୍କ ମେକିଂ ମୋତେ ବହୁତ ପସନ୍ଦ। ମୁଁ ଜାଣିଛି ଗୋଟେ ଭଲ କଣ୍ଟେଣ୍ଟ ସେ ଲୋକମାନଙ୍କୁ ନିହାତି ଭାବେ ଦେବେ। ଆଣ୍ଡ ଏଇ ଯେଉଁ ଟିମ୍ଟା ଯେମିତି ବି ଅଛନ୍ତି ତା ଦେହରେ, ମାନେ ମୁଭିରେ ଯେମିତି ଅଛନ୍ତି ବଣ୍ଟି ଅନୁଗୁଳିଆ, ରାଜୁ ଦାସ, ସନ୍ତୁ ନିଜେ, ଶୈଳେନ୍ଦ୍ର, ହରିହର ମହାପାତ୍ର, ସିନିୟର ଷ୍ଟାର ମାନଙ୍କ ଭିତରେ ହରିହର ମହାପାତ୍ର ଅଛନ୍ତି, ଅଶୋକ ଦାସ ଅଛନ୍ତି, ଏମିତି ସବୁ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ଅର୍ଚିତା ମହାନ୍ତି ଅଛନ୍ତି ଫିମେଲ୍ ଆକ୍ଟ୍ରେସରେ। ତ ଏମିତି ବହୁତ ସାରା କାଷ୍ଟ ଅଛନ୍ତି ମୁଭିରେ। ତ ମଜା ଲାଗିବ ଦେଖିବା ପାଇଁ। ଢେର ସାରା ୟୁଟ୍ୟୁବର୍ସ ଅଛନ୍ତି, ଢେର ସାରା ସିନିୟର ଆର୍ଟିଷ୍ଟ ବି ଅଛନ୍ତି। ତ ସମସ୍ତଙ୍କୁ ମିଳେଇ ମିଶେଇକି ରାଜା ଡି ଗୋଟେ ବଢ଼ିଆ କଣ୍ଟେଣ୍ଟ ଗୋଟେ ରେଡ଼ି କରିବାକୁ ଯାଉଛନ୍ତି। ଆଣ୍ଡ ଅଲରେଡ଼ି ସୁଟିଂଟି ବର୍ତ୍ତମାନ ଚାଲିଛି। ମୋତେ ଯେହେତୁ ଗ୍ଲିମ୍ସଟାକୁ ମାନେ କରିବା ପାଇଁ ଏତେ ଦିନ ଲାଗିଗଲା ତାର ରିଭ୍ୟୁ କରିବା ପାଇଁ, କାରଣ ମୁଁ ଅଲରେଡ଼ି ତାର ନଥିଲି, ମାନେ ଗ୍ଲିମ୍ସର ରିଭ୍ୟୁ କରିବାର କିଛି ସେମିତି ପ୍ଲାନିଂ ମୋର ନଥିଲା। ଯେହେତୁ ତାଙ୍କ ପ୍ରଡକ୍ସନ୍ ଟିମ୍ରୁ ଆସିଲା କି ହଁ, ଆପଣ ଗୋଟେ ଏଇଟା ଗୋଟେ ରିଭ୍ୟୁ ବନାନ୍ତୁ ସଦର ଥାନା ଇନ୍ସପେକ୍ଟର ସନାର, ତ ତାକୁ ଭିଡ଼ିଓଟିକୁ ଆଉ ଟିକେ ଭଲସେ ଦୁଇ ତିନି ଥର ଦେଖେଇକି କହିଲେ ନାଇଁ, ଗୋଟେ ରିଭ୍ୟୁଆର ବନେଇଦେବା। ଆଉ ତ ଆଶା କରୁଛି ୟାର ଯେତେବେଳେ ଟିଜର ୟା ଟ୍ରେଲର ଆସିବ, ବହୁତ ହି ବଢ଼ିଆ ହେବ। ଆଉ ହଁ, ଆଉ ଗୋଟେ ସବୁଠୁ ଗୋଟେ ସ୍ପେଶାଲ କଥା ଆପଣ କହିଥିଲେ, ତ ମୁଭିଟି ହେଉଛି ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବ। ସରି ସରି, ପ୍ୟାନ୍ ଇଣ୍ଡିଆ ନୁହେଁ, ପ୍ୟାନ୍ ଓଡ଼ିଶା ଲେବୁଲରେ। ସେଇଟା ବି ଗୋଟେ ହଟକେ ଥିଲା। ସେ ଯେଉଁ ଲେଖା ହେଇଥିଲା ପ୍ୟାନ୍ ଇଣ୍ଡିଆ ଲେଖିକି, ତାପରେ ଏମିତି ଗାର ଟଣା ହେଇକି ଲେଖା ହେଇଥିଲା ପ୍ୟାନ୍ ଓଡ଼ିଶା ରିଲିଜ୍ ହେବାକୁ ଯାଉଛି। ସେଇଟା ବି ଗୋଟେ ଲୋକମାନଙ୍କୁ ସକ୍ଡ କରିଦେଇଥିବ ସାଙ୍ଗେ ସାଙ୍ଗେ ଗ୍ଲିମ୍ସରେ। ତ ଆଶା କରୁଛି ଆଉ ଯେତେବେଳେ ଟ୍ରେଲର ଟିଜର ଆସିବ ତ ବହୁତ ବଢ଼ିଆ ହେବ। ମୁଭିଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଗୋଟେ ଭଲ କଣ୍ଟେଣ୍ଟ ଲୋକମାନଙ୍କ ସାମ୍ନାରେ ପହଞ୍ଚି ପାରିବ। ତ ଓଲିଉଡ଼ ଗୋଟେ ବହୁତ ଦିନ ପରେ ଗୋଟେ ଏତେ ବଢ଼ିଆ ବେହତରିନ କମେଡ଼ି ମୁଭି ସମସ୍ତେ ହଲ୍ରେ ଦେଖିବାକୁ ଯାଉଛନ୍ତି। ତ ଆଜି ପାଇଁ କିଛି ରହିଲା ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଭିଡ଼ିଓ, ନୂଆ ଇନଫର୍ମେସନ୍, ନୂଆ ଟ୍ରେଲର ଟିଜର ରିଭ୍ୟୁ ସହିତ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।